ବିବାଦୀୟ ବାବାଙ୍କ ଆଉ ଏକ ବିବାଦୀୟ ଭିଡ଼ିଓ ଭାଇରାଲ ହୋଇଛି। ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଛନ୍ଦି ହୋଇ ଆଜୀବନ ସଜା କାଟୁଥିବା ବାବା ରାମ ରହିମଙ୍କ ପିଛା ଛାଡୁନି ବିବାଦ। ଜେଲରୁ ପାରୋଲରେ ଆସି ଖଣ୍ଡାରେ କେକ୍ କାଟିଲେ ବାବା ରାମ ରହିମ। ହରିୟାଣା ବାଗପତର ବର୍ନାଗ ଆଶ୍ରମରେ ପହଞ୍ଚି ଖଣ୍ଡାରେ କେକ୍ କାଟି ସେଲିବ୍ରେସନ କରିଛନ୍ତି ବାବା। ଆଉ ଏ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଜେଲରୁ 40 ଦିନ ପାରୋଲରେ ଆସି ପୁଣି ଏକ ବିବାଦରେ ଛନ୍ଦି ହୋଇଯାଇଛନ୍ତି ରାମ ରହିମ। ହରିୟାଣାର ସୁନରିଆ ଜେଲରୁ ଶନିବାର ବାହାରି ବାଗପତର ବର୍ନାଗ ଆଶ୍ରମରେ ପହଞ୍ଚିଥିଲେ ବାବା। ନିଜ ଜାମିନରେ 25 ଜାନୁଆରୀରୁ ଡେରା ପ୍ରମୁଖ ଶାହା ସତମାନ ସିଂଙ୍କ ଜୟନ୍ତୀ ଅବସରରେ ଆୟୋଜନ ହେବାକୁ ଥିବା କାର୍ଯ୍ୟକ୍ରମରେ ସାମିଲ ହେବାକୁ କହିଥିଲେ। ହେଲେ ପୂର୍ବରୁ ଜୟନ୍ତୀ କାର୍ଯ୍ୟକ୍ରମରେ ପହଞ୍ଚି ଆତ୍ମଘୋଷିତ ବାବା ରାମ ରହିମ ଖଣ୍ଡାରେ କେକ୍ କାଟିଥିଲେ। 5 ବର୍ଷ ପରେ ଏଭଳି ସୁଯୋଗ ମିଳିଥିବାରୁ ଏକାଥରକେ 5ଟି କେକ୍ କାଟି ସେଲିବ୍ରେସନ କରିବା ଜରୁରୀ ବୋଲି କହିଥିଲେ ବାବା ରାମ ରହିମ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।